ଆଜି ମୁଁ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଇଛି। ଜିଲ୍ଲାରେ ଯେଉଁମାନେ ଯାଇକି ପ୍ରତାରଣା କରୁଛନ୍ତି, ମୋତେ କୋଣଠେସା କରି ରଖାଯାଇଥିଲା। ଦୀର୍ଘ 4 ବର୍ଷ 6 ମାସ ମୁଁ କୋଣଠେସା ହେଇକି ଥିଲି। ଆଜି ମୋଦିଜୀଙ୍କ ନେତୃତ୍ୱରେ ମୁଁ ଆଜି କାମ କରିବାକୁ ଏବଂ ଜିଲ୍ଲାର ଯେଉଁ ଦାରିଦ୍ରତା, ଜିଲ୍ଲାର ଯେଉଁ ଅନଗ୍ରସର ଜିଲ୍ଲା ଏବଂ ସେଇଠି ଜିଲ୍ଲା ଭିତ୍ତିକ ନିଯୁକ୍ତି ନାହିଁ, ଜମିରେ ପାଣି ନାହିଁ, ପ୍ରତିବାଦ କରିକି କହିବା ଲୋକ ନାହିଁ ଏବଂ ଯେଉଁମାନେ ଟଙ୍କା କରିବାକୁ ଆସିଛନ୍ତି ନବରଙ୍ଗପୁର ଜିଲ୍ଲାରୁ, ଏଇଠୁ ଯାଇଛନ୍ତି, ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ ମୋର କର୍ମକର୍ତ୍ତାଙ୍କ ସହିତ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।